ସିନାପାଲି ପିଏମ୍ଶ୍ରୀ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ଆୟୋଜିତ ସିନାପାଲି କ୍ରିକେଟ୍ କପ୍ ନାଇଟ୍ ସର୍କଲ ଟୁର୍ଣ୍ଣାମେଣ୍ଟ ଅଞ୍ଚଳର କ୍ରିକେଟ୍ ପ୍ରେମୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ସୃଷ୍ଟି କରିଛି। ଏହି ଟୁର୍ଣ୍ଣାମେଣ୍ଟର ବିଶେଷତ୍ୱ ହେଉଛି ସମସ୍ତ ମ୍ୟାଚ୍ ଲଟେରୀ ପଦ୍ଧତିରେ ଆୟୋଜିତ ହେବା, ଯାହା ଏହି ଅଞ୍ଚଳରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି। ଗତ 21 ତାରିଖରେ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବାର କାର୍ଯ୍ୟସୂଚୀ ଥିଲେ ମଧ୍ୟ ଲଗାତାର ବର୍ଷା ଯୋଗୁଁ ଖେଳ ବାଧାପ୍ରାପ୍ତ ହୋଇଥିଲା। ପରେ ପାଗ ଅନୁକୂଳ ହେବା ପରେ 23 ଜୁନ୍ଠାରୁ ଖେଳ ଆରମ୍ଭ ହୋଇଥିଲା। ଟୁର୍ଣ୍ଣାମେଣ୍ଟରେ ଅନେକ ଶକ୍ତିଶାଳୀ ଦଳ ଭାଗ ନେଇଥିବା ବେଳେ କରଙ୍ଗମାଳ, କରଲାପଡ଼ା ଏବଂ କାଶୀବାହାଲ ଦଳ ନିଜର ଚମତ୍କାର ପ୍ରଦର୍ଶନ ଯୋଗୁଁ ତିନୋଟି ଦଳ ବିଜୟୀ ହୋଇ ଉଭା ହୋଇଛନ୍ତି। ଆସନ୍ତାକାଲି ଏହି ତିନି ଦଳ ମଧ୍ୟରେ ରୋମାଞ୍ଚକର ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିବ। ଶ୍ରେଷ୍ଠ ଦୁଇ ଦଳ ମଧ୍ୟରେ ହେବାକୁ ଥିବା ଫାଇନାଲ ମୁକାବିଲାରେ ବିଜେତା ଏବଂ ଉପବିଜେତା ନିର୍ଦ୍ଧାରିତ ହେବେ। ଲଟେରୀ ଭିତ୍ତିକ ଅଭିନବ ପ୍ରତିଯୋଗିତା ପଦ୍ଧତି ଏବଂ ରୋମାଞ୍ଚକର ମ୍ୟାଚ୍ଗୁଡ଼ିକ ଯୋଗୁଁ ସିନାପାଲି କ୍ରିକେଟ୍ କପ୍ ବର୍ତ୍ତମାନ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।